ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ ତରଫରୁ ପୁଲୱାମା ଆତଙ୍କବାଦୀ ହମଲାରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ତ୍ରିରଙ୍ଗା ରାଲିର ଆୟୋଜନ ହୋଇଥିଲା। ଏହି ରାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଛି ସେନା ଅଧିକାରୀ ଯୋଗଦାନ କରିଛନ୍ତି। ଯୁବକମାନେ ସହିଦ ଭଗବତ ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଆବଶ୍ୟକ ବୋଲି ରାଲିରେ ଆହ୍ୱାନ ଦିଆଯାଇଛି।
2019ରେ ଫେବୃଆରୀ 14ରେ ପୁଲୱାମାରେ ଆମର 40 ଜଣ ଯବାନ ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହେଇଥିଲେ। ଏ ପୀଡ଼ାଟାକୁ ରାଷ୍ଟ୍ର ଏପର୍ଯ୍ୟନ୍ତ ଭୁଲି ନାହିଁ। ସୁତରାଂ ଯେଉଁମାନେ ଦେଶକୁ ରକ୍ତ ତର୍ପଣ କରିକି ସୁରକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ପ୍ରତିବର୍ଷ ଏମିତି ସାରା ଦେଶରେ କାର୍ଯ୍ୟକ୍ରମ ପାଳିତ ହେଉଛି। ତାଙ୍କ ସ୍ମୃତିରେ ତାଙ୍କୁ ସମ୍ମାନିତ କରିବା ପାଇଁ, ବଳିଦାନକୁ ସମ୍ମାନ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ। ଦେଶ ଏ ପୀଡ଼ାକୁ ମନେ ରଖିଛି ଏବଂ ଭବିଷ୍ୟତରେ ଏପରି ଯେମିତି ନ ହେବ ସେଥିପାଇଁ ସଂକଳ୍ପ ନେବା ପାଇଁ ଏବଂ ସେମାନଙ୍କର ଅମର ଆତ୍ମାକୁ ସମ୍ମାନ ଜଣାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ମୁଁ ଯେଉଁମାନେ ଆୟୋଜନ କରିଛନ୍ତି ମୁଁ ସେମାନଙ୍କୁ ଅଭିନନ୍ଦନ କରୁଛି। ଏପରି ନିରନ୍ତର ଜାଗରୂକତା ଦେଶ ପାଇଁ ବହୁତ ଦରକାର।